Hello my dear students, Adarsh coaching centre YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ବୀଜଗଣିତ ବହି ତୁମର ଦ୍ୱିତୀୟ ଅଧ୍ୟାୟ ଭାଗ 3 ପଢ଼ିବା। ଏହି ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନେକ ଗୁଡ଼ିଏ ଭାଗ ଆମେ ପଢ଼ି ସାରିଲେଣି ଏବଂ ଏଥିସହିତ 2A 2B ଦ୍ୱିତୀୟ ଅଧ୍ୟାୟର ଅନୁଶୀଳନୀ 2A ଆମେ ପ୍ରଥମ ଭାଗରେ କରିଥିଲେ ଏବଂ ଦ୍ୱିତୀୟ ଭାଗରେ ଅନୁଶୀଳନୀ 2B ମଧ୍ୟ ମୁଁ କରାଇ ଦେଇଛି ତୁମକୁ। 2B ମଧ୍ୟ ସରିଯାଇଛି। ଏବେ ଆମେ 2B ପରେ ଆଗକୁ ପୁଣି ପଢ଼ିବା, ସଂଖ୍ୟାର ଖେଳ ଆଜି ପଢ଼ିବା। ଏଇଟା ତୁମର 2B ସରିଗଲା, ଏବେ ଆସିଗଲା ସଂଖ୍ୟାର ଖେଳ। ଏଇଠୁ ଆମେ ପଢ଼ିବା। ଇଏ ବହୁତ ଗୁଡ଼ିଏ କଥା ଏଠି ସବୁ ବିଭିନ୍ନ ପ୍ରକାର ଜିନିଷ ସବୁ ଦେଇଛି। ମୁଁ ଗୋଟି ଗୋଟି କରି ତୁମକୁ ବୁଝେଇବି। ତାପରେ ଏହାର 2C କରିବା। 2C ପରେ ଏଇ ଦ୍ୱିତୀୟ ଅଧ୍ୟାୟଟି ସରିବ। ହଁ ପିଲାମାନେ, ତୁମମାନେ ଜାଣି ଖୁସି ହେବ ଯେ ଏଇ ଅଷ୍ଟମ ଶ୍ରେଣୀ ଗଣିତ ବହି ସଙ୍ଗେ ସଙ୍ଗେ ଆମେ ଅଷ୍ଟମ ଶ୍ରେଣୀର ଜ୍ୟାମିତି ବହିଟି ମଧ୍ୟ ଆରମ୍ଭ କରିସାରିଛନ୍ତି। ଇଏ ତୁମର ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହି। ଏଇ ଜ୍ୟାମିତି ବହିର ପ୍ରଥମେ ମୁଁ ତୁମର ଆରମ୍ଭ କରିଦେଇଛି ପରିମିତି। ପରିମିତି ତୁମର 5A already ମୁଁ ତୁମର ସାରି ଦେଇଛି। 5Aର 10 ଗୋଟି ନମ୍ବର। ଏହା ଭାଗ 1, ଭାଗ 2 ଦୁଇଟି ଭିଡ଼ିଓରେ, ଭାଗ 1ରେ 1ରୁ 4 ନମ୍ବର ପର୍ଯ୍ୟନ୍ତ ମୁଁ ତୁମକୁ କରାଇ ଦେଇଥିଲି। ଭାଗ 2ରେ 1ରୁ ସରି 5ରୁ 10 ନମ୍ବର ପର୍ଯ୍ୟନ୍ତ ମଧ୍ୟ ମୁଁ କରାଇ ଦେଇଛି। ଯେଉଁମାନେ ବି ଆମର ଅଷ୍ଟମ ଶ୍ରେଣୀ ଜ୍ୟାମିତିର ଭାଗ 1, ଭାଗ 2 ଦେଖିନ, ଖୁବ୍ ଶୀଘ୍ର ଦେଖିଦିଅ। କାରଣ ଗଣିତ ବହି ଆଉ ଜ୍ୟାମିତି ବହି ତୁମର ଦୁଇ ଦୁଇଟା ବହି, ଦୁଇ ଦୁଇଟା ବହି ଯଦି ତୁମେ ପ୍ରତିଦିନ କିଛି କିଛି କରି ନ ସାରିବ, ନ ପଢ଼ିବ, ତାହେଲେ ଦୁଇଟାଙ୍କ ବହି ସରିବନି, କୋର୍ସ ସରିବନି। ହାଫ୍ ଇୟର୍ଲି ବେଳକୁ ଆମେ ଅଧା ଅଧା କୋର୍ସ ସାରିବା କଥା। ଆଉ ଏ ଜ୍ୟାମିତି ବହିର ପରିମିତି ଖୁବ୍ ଆଗେ ଆରମ୍ଭ କରିବାର ମାନେ ରହିଲା, ମୋତେ ଆମର ଯେଉଁ ଅଫଲାଇନ୍ କ୍ଲାସ୍ରେ କିଛି ପିଲା ଆସୁଛନ୍ତି, ସେମାନେ ଜ୍ୟାମିତି ବହିର ପରିମିତି ଗୋଟେ ନୂଆ ଜିନିଷ, ତାଙ୍କୁ ଟିକେ କଷ୍ଟ ଲାଗୁଛି। ଏ କଥା କହିବାରୁ ମୁଁ ପ୍ରଥମେ ଏ ଜ୍ୟାମିତି ବହିଟି ତୁମର ଆରମ୍ଭ କରିଦେଇଛି ପରିମିତି। ତୁମେ ପରିମିତି, କିନ୍ତୁ ଦୁଃଖର କଥା, ପରିମିତିରେ ଯେଉଁ ଦୁଇଟି ଯାକ ଭିଡ଼ିଓ ବର୍ତ୍ତମାନ ମୁଁ ପ୍ରସ୍ତୁତ କରିସାରିଛି, ସେ ଦୁଇଟି ଯାକ ଏତେ ଭଲ ଭ୍ୟୁ ଆସେନି, ଯାହାଫଳରେ ମୁଁ ଆଉ ତାକୁ ଏବେ ପେଣ୍ଡିଂ ରଖିକି ପୁଣି ତୁମର ଗଣିତ ବହିକୁ ଫେରି ଆସିଲି। ଯାହା ହେଉ, ତୁମେ ସମସ୍ତେ ଦେଖ ଦେଖ, ଯେଉଁମାନେ ଆମର ଜ୍ୟାମିତିକୁ ନ ଦେଖିଛ, ସେମାନେ ଏବେ ଦେଖିବା ଆରମ୍ଭ କରିଦିଅ। ଜ୍ୟାମିତିଟା ଖୁବ୍ ସହଜ ଭାବରେ ମୁଁ ତୁମକୁ ନିଶ୍ଚୟ ବୁଝେଇବି, ବୁଝେଇଛି ମଧ୍ୟ। ଭାଗ 1, ଭାଗ 2 ଦେଖିଦିଅ। ତାର ତୃତୀୟ ଭାଗ 5A ତ ସରିଗଲା, 5B ଏଠି ଅନେକ ଗୁଡ଼ିଏ ଅନୁଶୀଳନୀ ଅଛି। 5 G H I J K ପର୍ଯ୍ୟନ୍ତ ଅଛି। ତାହେଲେ ତୁମକୁ ଖୁବ୍ ଶୀଘ୍ର ସେଗୁଡ଼ାକୁ କରିବାକୁ ପଡ଼ିବ। 5A ତ ସରିଗଲା, 5B ଖୁବ୍ ଶୀଘ୍ର ମୁଁ ତୁମ ପାଇଁ ଭିଡ଼ିଓ ତିଆରି କରିବି। ତାହେଲେ ଆଜି ଆମେ ଚାଲ ଏ ସଂଖ୍ୟା ଖେଳ ଆରମ୍ଭ କରିଦେବା। ସଂଖ୍ୟାର ଖେଳ, ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ଭାଗ 3, ଏଇଟା ସଂଖ୍ୟା ଖେଳ। ତାହେଲେ ସଂଖ୍ୟା ଖେଳ କ'ଣ? ସଂଖ୍ୟା ଖେଳ ବିଷୟରେ ଆମେ ଟିକେ ଖେଳିବା, ଦେଖିବା, ଜାଣିବା, ବୁଝିବା। ତୁମେ ତ ବଡ଼ ପିଲା ହେଲଣି, ଆଉ ତୁମକୁ କ୍ରିକେଟ ଖେଳ ଭଲ ଲାଗୁଥିବ, ଏ ସଂଖ୍ୟା ଖେଳ ଭଲ ଲାଗିବନି। ତଥାପି ମୁଁ ତୁମକୁ ଖେଳାଇବା ମାଧ୍ୟମରେ ପଢ଼େଇଲେ ତୁମକୁ ନିଶ୍ଚୟ ଭଲ ଲାଗିବ। ତାହେଲେ ପ୍ରଥମେ ଅଛି ସଂଖ୍ୟାର ବିସ୍ତାରିତ ରୂପ ବା ବ୍ୟାପକ ରୂପ। ଏ ବିସ୍ତାରିତ ରୂପଟି ତୁମେ କମ୍ ସେ କମ୍ ଦ୍ୱିତୀୟ ତୃତୀୟରୁ ମଧ୍ୟ ତୁମେ ପଢ଼ି ପଢ଼ିକି ଆସିଛ, ତେଣୁ ତୁମକୁ ଜମା ଏ ବିସ୍ତାରିତ ରୂପ କଷ୍ଟ ଲାଗିବ ନାହିଁ। କିନ୍ତୁ ମୁଁ ଇଏ ବି ତୁମର ଏତେ ମାନେ କଷ୍ଟିଆ ପାଠ ନୁହେଁ ଯିଏକି ପରୀକ୍ଷାରେ ପଡ଼ିବ। ତଥାପି ତୁମକୁ ଯେହେତୁ ସଂଖ୍ୟା ଖେଳ ଇଏ ବହିରେ ଦେଇଛି, ଆମେ ଖାଲି ପଢ଼େଇ ଦେବା କଥା, ବୁଝିବା, ଜାଣିବା। କିନ୍ତୁ ଇଏ ପରୀକ୍ଷା ବହିକି ପ୍ରଶ୍ନ ନୁହଁ। ଏଇ ଅଧ୍ୟାୟରେ ଆହୁରି ବହୁତ ଜିନିଷ ରହିଛି। ତଥାପି ବ୍ୟାପକ ରୂପ ବା ବିସ୍ତାର ରୂପ, ବିସ୍ତାର ରୂପ ବା ବ୍ୟାପକ ରୂପ, ବ୍ୟାପକ ରୂପ। ଏଇ ବିସ୍ତାର ରୂପ ବା ବ୍ୟାପକ ରୂପଟି କ'ଣ? ମନେକର ସେ କହି ଦେଇଛି ଗୋଟିଏ ଛୋଟିଆ ସଂଖ୍ୟାଟି, ଗୋଟିଏ 52 ଗୋଟିଏ ସଂଖ୍ୟା। କାରଣ ପିଲାମାନେ, ଏଇ ଯେଉଁ 52 ସଂଖ୍ୟାଟି ମୁଁ ଲେଖିଲି, ଏହି ସଂଖ୍ୟାରେ 5 ହେଉଛି ଦଶକ ଘର ଅଙ୍କ। 52 ଥିଲା ସଂଖ୍ୟା, ଅଙ୍କ ତ ଦୁଇଟି ନା, ଗୋଟିଏ 5 ଆଉ ଗୋଟିଏ 2, ଗୋଟିଏ ଏକକ ଅଙ୍କ, ଗୋଟିଏ ଦଶକ ଅଙ୍କ। ତାହେଲେ ଏଇ ତୁମର 5ଟି ହେଉଛି ଦଶକ ଅଙ୍କ, ତାହେଲେ ଇଏ ହେଇଗଲା 5 10। ନିଶାନ 2 ହେଉଛି ଏକକ ଅଙ୍କ, 2 1। ତାହେଲେ 5 10 ମାନେ 5 ଗୁଣନ 10, 2 1 ମାନେ 2 ଗୁଣନ 1। ତାହେଲେ ସଂଖ୍ୟାଟି ହେଇଗଲା 5ରେ 2 52। ଠିକ୍ ସେମିତି ଏଠି ଆଉ ଗୋଟିଏ ସଂଖ୍ୟା ଦେଇଛି 496। ଏ 496 ସଂଖ୍ୟାଟି ତୁମର 3 ଅଙ୍କ ବିଶିଷ୍ଟ। ସଂଖ୍ୟାଟି ସିନା 496, ଅଙ୍କ ତ ଏଠି ରହିଲା ତିନିଟା ନା, ଗୋଟିଏ 4, ଗୋଟିଏ 9, ଗୋଟିଏ 6। 496, 400।
96। ତାହେଲେ 4 ହେଲା ଶତ ବା ଶହ ମିଶାଣ 9 ହେଲା 10 ମିଶାଣ 6 ହେଲା ତୁମର 1। ତାହେଲେ 400 ଯିଏ 4 ଗୁଣନ 100 ମିଶାଣ 9 10 ଯିଏ 9 ଗୁଣନ 10 ମିଶାଣ 6 1 ଯିଏ 6 ଗୁଣନ 1। ତାହେଲେ ଏଇଭଳି ଭାବରେ ବ୍ୟାପକ ରୂପ ବା ବିସ୍ତାର ରୂପ ତମେ ଖୁବ୍ ସହଜରେ ଜାଣିଛ, ଏଥିରେ କିଛି ଅସୁବିଧା ନାହିଁ। ହଁ, CBA ଗୋଟେ ଏଇ ଯେଉଁ ରୁଲ୍ ତୁମର ରହିଛି ବ୍ୟାପକ ରୂପ, ଖାଲି BA ରହିଲା ମାନେ, BA ରହିଲା ମାନେ ବି ହେଇଗଲା 10, ଏ ହେଇଗଲା 1। ତାମାନେ ତମେ କ'ଣ ଲେଖିପାରିବ? BA ର ବ୍ୟାପକ ରୂପଟି ହେଉଛି ଏ ଗୁଣନ ବି ଭାବରେ ନିଆଯାଇପାରିବ ନାହିଁ, BA। ହଁ, ତାହେଲେ BA ମାନେ ବି ହେଲା 10 ଘର, ତେଣୁ ବି ଗୁଣନ 10 ମିଶାଣ ଏ ଗୁଣନ 1। ସେମିତି ଆଉ ଗୋଟେ ଦେଇଛି CBA। CBA, CBA ନେ ସି ହେଉଛି ଶତକ ରୂପ, ତାହେଲେ ସି ଗୁଣନ ସି କ'ଣ, ଏ କ'ଣ, ବି କ'ଣ ନା ଏ ବି ସି ଯେକୌଣସି ଗୋଟେ ସଂଖ୍ୟା। ଯେମିତିକି ତୁମର ବି ଗୁଣନ 10, 52 ସଂଖ୍ୟାଟି ପାଇଁ ଏଠି ବି ହେଲା 5 ଆଉ ଏ ହେଲା ଏଠି 2। ସେମିତି 496 ପାଇଁ CBA, ଏ 4 ହେଲା ସି ସଂଖ୍ୟା, ତାହେଲେ ସି ଗୁଣନ 100, ସି ଯାହା ବି ହେଇଥାଉ, ପ୍ଲସ୍ ବି ଗୁଣନ 10 ମିଶାଣ ଏ ଗୁଣନ ଏ। ତାହେଲେ ଏଇଭଳି ଭାବରେ ତୁମେ ବ୍ୟାପକ ରୂପକୁ ସହଜରେ ଲେଖିପାରିବ। ଏଠି ବହିରେ ବି ତୁମର ଦେଇଛି। ତାହେଲେ 100 C 10 B A 1, ଏଇଟା ହେଲା CBA। ତାହେଲେ ବର୍ତ୍ତମାନ ଏଠି କେତେଟା ନିମ୍ନ ସଂଖ୍ୟା ଗୁଡ଼ିକର ବ୍ୟାପକ ରୂପ ଲେଖ। ତାହେଲେ କ'ଣ କ'ଣ ସଂଖ୍ୟା ସବୁ ଦେଇଛି ଆମେ ଦେଖିଦେବା। 25 ଦେଇଛି, ଖୁବ୍ ସହଜିଆ, 52 ମୁଁ କରିଦେଲି, 25 ସେମିତି। ତାହେଲେ ସଂଖ୍ୟାର ଖେଳରେ ପ୍ରଥମେ ଖୁବ୍ ସହଜିଆ ଜିନିଷ ତମ ପାଇଁ। ତାହେଲେ ନିଜେ କର, ଏଇଠି ଗୋଟେ ଦେଇଛି ତୁମର, ନିଜେ କର, ସମସ୍ତେ ଦେଖ। ଆଉ ଏଇଠି ମୁଁ ସଂଖ୍ୟା ଗୁଡ଼ା ଲେଖିଦେଉଛି, ତୁମେ ତାକୁ ଜାଣିପାରିବ ଯେ ନିଜେ କରିବ କାହାକୁ ବ୍ୟାପକ ରୂପ ଲେଖିବ। 52, ତାପରେ ଦେଇଛି 73, ତାପରେ ଦେଇଛି 569। ତାହେଲେ ଏହାର ସବୁ ବ୍ୟାପକ ରୂପ, ବ୍ୟାପକ ରୂପ, ବ୍ୟାପକ ରୂପ। ଏଇ ବ୍ୟାପକ ରୂପରେ 52 ହେଉଛି 5 10 ମିଶାଣ 2 1। 5 10 ମାନେ 5 ଗୁଣନ 10 ମିଶାଣ 2 1 ମାନେ 2 ଗୁଣନ 1 ହେଇଗଲା। ଏମିତି ତୁମେ ଖୁବ୍ ସହଜରେ କରିପାରିବ। ଏବେ ଚାଲ ସେ ନିଜେ କର। ଆଉ ଗୋଟେ ନମ୍ବର 2 ନମ୍ବରଟା ଦେଇଛି। ଏଇ 2 ନମ୍ବରଟା ଦେଇଛି, ବ୍ୟାପକ ରୂପ ଦେଇଦେଇଛି, ସଂଖ୍ୟା ଗୁଡ଼ିକ ଲେଖିବାକୁ କହିଛି। ତାହେଲେ ବ୍ୟାପକ ରୂପ ଦେଇଥିଲେ ସଂଖ୍ୟାଟି ଲେଖିବା, ସିଏ ବି ସେମିତି ବହୁତ ସହଜିଆ ଜିନିଷ। ଏସବୁ ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଠ, ତମ ପାଠ ନୁହେଁ। ଏଇଟା ସଂଖ୍ୟା ଖେଳର ଷ୍ଟାର୍ଟିଂ ଜିନିଷଟା ବୋଲି ଏଇଟା ଦେଇଦେଇଛି 10। ତାହେଲେ ବ୍ୟାପକ ରୂପ ଦେଇଛି, ସଂଖ୍ୟାଟି ଆମେ ନିଜେ ଲେଖିବା। ତାହେଲେ ବ୍ୟାପକ ରୂପ କ'ଣ ଦେଇଛି ଟିକେ ଦେଖିବା। ନା ଦେଇଛି 10 ଗୁଣନ 5 ମିଶାଣ 6। ଆରେ 10 ଗୁଣନ 5 ତ 5 10 ତ ମାନେ 50, 50 ଏ 6 56, ଏଥିରେ କ'ଣ ଅଛି? ତାପରେ 2 ଆଇଟା ଏଠି ଦେଇଛି 100 ଗୁଣନ 7 ମିଶାଣ 10 ଗୁଣନ 1 ମିଶାଣ 8। 100 ଗୁଣନ 7 ମାନେ ସଂଖ୍ୟାଟି 700 ପଳେଇ ଆଇଲା। ଇଏ 10, ଇଏ 8, 718, 10 ଘରେ 1 ଅଛି। ତାହେଲେ ଇଏ କିଛି ଅସୁବିଧା ନାହିଁ, ତମେ ସବୁ ଭଲ କି ବୁଝିଗଲ। ବର୍ତ୍ତମାନ ଚାଲ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇକି କେତେକ ଦେଇଛି। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଖେଳ। ଯେକୌଣସି ଗୋଟିଏ ଦୁଇ ଅଙ୍କ ସଂଖ୍ୟା ଭାବ। ମନେକର ସଂଖ୍ୟାଟି ଏଠି ଗୋଟେ ଦେଇଛି 49। ଭାବିଥିବା ସଂଖ୍ୟାଟିର ସ୍ଥାନ ବିନିମୟ କର। ସ୍ଥାନ, ହଁ, ତାହେଲେ ସଂଖ୍ୟାର ସ୍ଥାନ ବିନିମୟ କଲେ ମୁଁ ଏଇଟା ଭଲକି ବୁଝେଇ ଦେଉଛି। ସ୍ଥାନ ବିନିମୟ ମାନେ ଓଲଟେଇ ଦେବା ସଂଖ୍ୟାଟି। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୋଟେ ବଢ଼ିଆ ଖେଳ ଦେଇଛି, ମଜା ଲାଗିବ, ମୁଁ ବୁଝେଇ ଦେଉଛି। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇକି ଆମେ ଖେଳ ଏଇଠି ଦେଖ, ସଂଖ୍ୟାକୁ ନେଇ ଖେଳ ଯେଉଁଟା ଦେଇଛି ଏଇଟା ମୁଁ ବୁଝାଉଛି। ବହିରେ ଯେଉଁମାନେ ଦେଖିବା କଥା ଟିକେ ଦେଖ। ଯେକୌଣସି ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାହେଲେ ପ୍ରଥମ ହେଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇଟି ଅଙ୍କ ଥିବ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଯେକୌଣସି ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା କି ସେ ଗୋଟେ ସଂଖ୍ୟା ନେଇଛି 49। ଏବେ 2 ନମ୍ବର ପଏଣ୍ଟରେ କ'ଣ କର ନା ସଂଖ୍ୟାଟିର ସ୍ଥାନ ବଦଳାଅ। ସ୍ଥାନ ବଦଳିବ। ସ୍ଥାନ ବଦଳିଲେ ଯେଉଁ 4 10 9 1 ଥିଲା ସଂଖ୍ୟାଟି 49, ଏବେ ହେଇଗଲା 9 10 4 1, ମାନେ 94 ହେଇଗଲା। ବର୍ତ୍ତମାନ 3 ନମ୍ବରରେ କ'ଣ କର? ସ୍ଥାନ ବିନିମୟ ଦ୍ୱାରା ଉତ୍ପନ୍ନ ସଂଖ୍ୟାକୁ ପ୍ରଥମେ ନେଇ ଥିବା ସଂଖ୍ୟା ସହ ମିଶାଅ। ଏବେ ସଂଖ୍ୟା ଦୁଇଟା, ମାନେ ପ୍ରଥମେ ସଂଖ୍ୟାଟା ନେଇଥିଲେ 49, ସ୍ଥାନ ବଦଳେଇବାରୁ ହେଲା 94। ବର୍ତ୍ତମାନ 94କୁ 49 ମିଶାଇ ଦେବା। 9 4 13, 9 4 13, 9 4 13 3 ନେଲା 1 9। ବର୍ତ୍ତମାନ ଦେଖୁନ, 94, ଇଏ ହେଲା 49, ଇଏ 9 4 13 3 ନେଲା 1, 9 1 10 4 14, ଏ ଭୁଲ ହେଇଗଲା। 9 4 13 3 ନେଲା 1, 9 4 13 1 13, 143 ହେଇଗଲା ସଂଖ୍ୟା, 143 ସଂଖ୍ୟା। ବର୍ତ୍ତମାନ ସଂଖ୍ୟା ଦ୍ୱାରା ସମଷ୍ଟିକୁ 11 ଦ୍ୱାରା ଭାଗ କର। 4 ନମ୍ବର, 11 ଦ୍ୱାରା ଭାଗ। 11 ଦ୍ୱାରା ଭାଗ ଯଦି କରିବା, 143 ହରଣ 11, ତାହେଲେ 11 କେ 11 ଆଗେ ପଡ଼ିବ, 11 ତିରି ପଡ଼ିବ 33, 13 ବଳିଲା, 13 ବଳିଲା। ତାହେଲେ 11 ଦ୍ୱାରା ଭାଗ କଲେ ବଳିଲା 13। ଦେଖିବ, 11 ଦ୍ୱାରା ଭାଗ କରିବା ଫଳରେ ଭାଗଶେଷ ରହିବ ନାହିଁ, ଭାଗଶେଷ ଶୂନ ହେବ। ତାହେଲେ ଏଠୁ ଜାଣିଲ, ଦୁଇ ଅଙ୍କ ବିଶିଷ୍ଟ ଆମେ ଯେକୌଣସି ସଂଖ୍ୟା ନେଇଯିବା ଆଉ ତାକୁ ଓଲଟେଇକି ଲେଖିଦେଲେ ସେଇ ସଂଖ୍ୟାଟି ଯାହା ମିଳିବ, ସେ ଦୁଇଟାକୁ ମିଶାଇ ଦେଲା ବେଳେ ଆମର ସେ 11 ଦ୍ୱାରା ଭାଗ ହୋଇଯାଉଛି। ତାହେଲେ ସେମିତି ଆଉ ଗୋଟିଏ ମୁଁ ତୁମକୁ କରିକି ଦେଖାଉଛି। ଆଉ ଗୋଟେ ଉଦାହରଣ ମୁଁ ମନରୁ ନେଉଛି। ଆଉ ଗୋଟେ ଉଦାହରଣ, ମନେକର ସେଇ ଦୁଇ ଅଙ୍କ ସଂଖ୍ୟାଟି ହେଲା, ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ହେଉଛି 27। ବର୍ତ୍ତମାନ ସ୍ଥାନ ବଦଳେଇକି ଲେଖିଦେବା 27 ତ ସଂଖ୍ୟାଟି। ସ୍ଥାନ ବଦଳିଲେ ସେ ହେଲା 7 10 2 1, 72 ହେଇଗଲା। ସ୍ଥାନ ବଦଳେଇଲେ ତାପରେ ଯୋଗ କରିବା। ଆଗେ ସଂଖ୍ୟାଟି ନେବ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାପରେ ତାର ସ୍ଥାନ ବଦଳେଇକି ନୂତନ ସଂଖ୍ୟାଟି ନିର୍ଣ୍ଣୟ କଲ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲା 27, ସ୍ଥାନ ବଦଳେଇରୁ ସଂଖ୍ୟାଟି ଯଦି ହେଲା, ସେ ହେଲା 72। ଏବେ ମିଶାଇ ଦେବା, 72 ମିଶାଲ 27, 7 2 9, 7 2 9। ଏବେ ଦେଖିବ, 99 11 ଦ୍ୱାରା ବିଭାଜ୍ୟ, 11 ଦ୍ୱାରା ବିଭାଜ୍ୟ। ତାମାନେ ତୁମେ ଏଇଆ ଜାଣିଗଲ ଯେ ବଢ଼ିଆ ମଜା ଲାଗିଲାନି? ଦୁଇ ଅଙ୍କ ଭିତରେ ଯେକୌଣସି ଗୋଟେ ସଂଖ୍ୟା ନିଅ, ସଂଖ୍ୟା ନେଇକି ତା ସ୍ଥାନ ବଦଳେଇକି ଲେଖିଦିଅ ସଂଖ୍ୟାଟି। ସ୍ଥାନ ବଦଳିଲା ପରେ ସଂଖ୍ୟାଟି ଓଲଟିଗଲା। ତାପରେ ସେ ଦୁଇଟା ସଂଖ୍ୟାକୁ ମିଶାଇ ଦେଲା ବେଳକୁ ପୂର୍ବ ସଂଖ୍ୟା ସ୍ଥାନ ବଦଳେଇକି ଲେଖିଲେ ଯେଉଁ ସଂଖ୍ୟା ମିଳିଲା, ସେ ଦୁଇଟା ସଂଖ୍ୟାର ଯୋଗଫଳ 11 ଦ୍ୱାରା ବିଭାଜ୍ୟ। ତାହେଲେ ଏଠି ଗୋଟେ ବଢ଼ିଆ ସୂତ୍ର ଆମକୁ ମିଳିଗଲା। ଲକ୍ଷ୍ୟ କର ଯେ ସଂଖ୍ୟାଟି 11 ଦ୍ୱାରା ଭାଗ କଲେ ଭାଗଫଳ ଭାବିଥିବା ସଂଖ୍ୟାଦ୍ୱୟ ଅଙ୍କର ସମଷ୍ଟି ସଙ୍ଗେ ସମାନ। ଆଉ ଗୋଟେ ବଢ଼ିଆ କଥା, ଆମେ ଯେଉଁ ପ୍ରଥମେ ଦେଖିଥିଲେ ଯେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଥିଲେ 49, ସ୍ଥାନ ବଦଳେଇକି ଲେଖିଥିଲେ 94, ଏବେ ସଂଖ୍ୟା ଦୁଇଟିକୁ ମିଶାଇ ଦେଇଥିଲେ 143। ବର୍ତ୍ତମାନ 143 11 ଦ୍ୱାରା ଯେଉଁ ଭାଗ କଲ, 11 ଦ୍ୱାରା ଭାଗ କଲେ ଉତ୍ତର ଆସିଲା 13। 13, ତୁମେ ଯେଉଁ ମୂଳ ସଂଖ୍ୟାଟି ଭାବିଥିଲ 49, 4 ପ୍ଲସ୍ 9ର ଯୋଗ କଲ, 13, 4 ପ୍ଲସ୍ 9। ଏବେ ମନେକର ସଂଖ୍ୟାଟି 27 ନେଲ, ସ୍ଥାନ ବଦଳେଇ ଦେଲେ 72, ଯୋଗ କଲେ 72 27 99, ଏବଂ 11 ଦ୍ୱାରା ଭାଗ କଲା ବେଳକୁ ସେ ବିଭାଜ୍ୟ ତ ହେଇଗଲା। ଆଉ 11 ହରଣ ଯେଉଁ, ସରି, 99 ହରଣ ଯେଉଁ 11, 11 ନୂଆ 99, 9 ବଳିଲା, ନାଇଁ, 9 ପଡ଼ିଲା ଭାଗଫଳ। ସେ 9 ହେଉଛି ତୁମର ଯେଉଁ ମୂଳ ସଂଖ୍ୟା ଭାବିଥିଲ 27, ତାଙ୍କର ଯୋଗଫଳ ସହିତ ସମାନ, 2 ପ୍ଲସ୍ 5 ସହିତ, ଅଙ୍କ ଦୁଇଟାର ଯୋଗଫଳ ସହିତ ସମାନ। ମଜା ଲାଗିଲା ନା ନାହିଁ? ତାହେଲେ ଇଏ ହେଲା ତୁମର ଗଣିତର ଖେଳ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଖେଳ। ତାହେଲେ ଆମେ ସେ ତ 49 ହେଇଗଲା, 27 ବି ମୁଁ ତୁମର କରିଦେଲି। ସେମିତି ତୁମେ ଆଉ କିଛି ସଂଖ୍ୟା ନିଜେ କରିବ, ନିଜେ କରିକି ଘରେ ମୋତେ କମେଣ୍ଟ ବକ୍ସରେ ଜଣେଇବ ସେ ହେଉଛି ନା ନାହିଁ। ଯଦି ହେଉଛି ତାହେଲେ କେତେ ମଜା ତୁମକୁ ଲାଗିଲା, ନିଜେ କରିବ, ନିଜେ କର। ଆଉ କେତେଟା ସଂଖ୍ୟା ଦେଇଛି? ଗୋଟେ ଦେଇଛି 39, ଆଉ ଗୋଟେ ଦେଇଛି 64, ଆଉ ଗୋଟେ ଦେଇଛି 78।
ଏଇ ତିନିଟା ନିଜେ କରିବ। ନିଜେ କରିକି ତୁମେ ଦେଖିବ ଯେ ତୁମେ 39 ସଂଖ୍ୟାଟି ଓଲଟେଇକି ଲେଖିବ, 93, ସେ ଦୁଇଟାକୁ ମିଶାଇବ, 11ରେ ହରିବ। 11ରେ ହରିଲେ ଦେଖିବ 3 ଆଉ 9ର ଯୋଗଫଳ, ତାମାନେ 12 ହିଁ ହେବ 11 ଦ୍ୱାରା ଭାଗ କଲେ। ଏବେ ଆଉ କିଛି ଦ୍ୱିତୀୟ ଖେଳ, ଆଉ ଗୋଟେ ଖେଳ ଖେଳିବା। ଗଣିତରେ ବହୁତ ଭଲ ଭଲ ଜିନିଷ ସବୁ ଅଛି। ତୁମେ ଯଦି ଧ୍ୟାନ ଦେଇକି ପଢ଼ିବ, ଧ୍ୟାନ ସହକାରେ ତାକୁ ବୁଝିପାରିବ, ଖୁବ୍ ମଜା ବି ଲାଗିବ। ଦ୍ୱିତୀୟ ଖେଳ, ଯେକୌଣସି ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଭାବ। ଆଉ ଗୋଟିଏ ଖେଳ, ଦ୍ୱିତୀୟ ଖେଳ। ଏବେ ଆଉ ଗୋଟେ ଖେଳ ଖେଳିବା, ଖେଳ ନମ୍ବର 2। କ'ଣ ଖେଳ ଖେଳିବା? ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଭାବ। ମନେକର ସଂଖ୍ୟାଟି ଦୁଇ ଅଙ୍କ ବିଶିଷ୍ଟ 29, 29। ଭାବିଥିବା ସଂଖ୍ୟାଟି ସ୍ଥାନ ବିନିମୟ, ସ୍ଥାନ ବଦଳିଲେ କେତେ ମିଳୁଛି ଦେଖିବା। ସ୍ଥାନ ବଦଳିଲେ ସଂଖ୍ୟାଟି ମିଳିବ 92, 92 ହେଇଗଲା। ବର୍ତ୍ତମାନ ସ୍ଥାନ ବିନିମୟ ଦ୍ୱାରା ଉତ୍ପନ୍ନ ସଂଖ୍ୟାକୁ ନେଇ ପ୍ରଥମ ସଂଖ୍ୟାଟି ଅନ୍ତର ବାହାର କର। ଏବେ ଅନ୍ତର ମାନେ ବିୟୋଗ କର। ବିୟୋଗ 92 ଭାବିଥିଲେ କେତେ? 29। ବର୍ତ୍ତମାନ ବିୟୋଗ କରିଦେବା। ତାହେଲେ 92 29, 92ରୁ 29, 12ରୁ 9 ଗଲେ 3, ଏଠି ରହିଲା 8, 8 2 ଗଲେ 6, ସମାନ 63 ହେଇଗଲା ବିୟୋଗ। ଏବେ 63କୁ ତୁମେ 9 ଦ୍ୱାରା ଭାଗ କର। 63 ହରଣ 9 ସମାନ 7। ଆଉ ତୁମର ଯେଉଁ ସଂଖ୍ୟାଟି ଭାବିଥିଲ 29, ତାର ବିୟୋଗ ଫଳ ବି 7। ତାହେଲେ ଇଏ ବି ଗୋଟେ ବହୁତ ବଢ଼ିଆ ସୂତ୍ର ତୁମେ ଜାଣିଲ। ତାହେଲେ ସେ ତ 7 ବାହାରିଗଲା। ହଁ, 9 ଦ୍ୱାରା ଭାଗ କଲ, ଭାଗ ଶେଷ 0 ରହିଲା, 7। ତାହେଲେ ବର୍ତ୍ତମାନ ତୁମେ ଯେଉଁ ସଂଖ୍ୟାଟି ଭାବିଥିଲ 29, ତାର ଅଙ୍କ ଦ୍ୱାରା ବିୟୋଗ ଫଳ 9 ମାଇନସ୍ 2 ସମାନ 7। ତାହେଲେ ସେଠି ଯୋଗ କରିକି ଦେଖୁଥିଲେ, ଏଠି ବିୟୋଗ କରିକି ବି ଦେଖିଲେ। ଇଏ ଖେଳଟି ବି ଆହୁରି ବଢ଼ିଆ ଖେଳ। ତାହେଲେ ବର୍ତ୍ତମାନ ଏଇ ଦୁଇଟି ଖେଳ ତୁମେ ବୁଝିଗଲ। ତାହେଲେ ସଂଖ୍ୟା ଦ୍ୱୟର ଅନ୍ତରକୁ ଆମେ 9 ଦ୍ୱାରା ଭାଗ କଲେ, 9 ଦ୍ୱାରା ଭାଗ କରିକି ଯାହା ଅନ୍ତରଫଳ ଆସିଲା, ସେଇ ଅନ୍ତରଫଳଟା ହେଉଛି ଆମେ ଭାବିଥିବା ସଂଖ୍ୟା ଦୁଇଟିର ଅନ୍ତରଫଳ ସହ ସମାନ। ଆଗକୁ ବଢ଼ିବା, ଆଉ କ'ଣ କ'ଣ ସବୁ ଖେଳ ଅଛି? ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇ ଖେଳ। ଏବେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସରିଗଲା। ଏମିତି ତୁମେ ଏଇ ଯେଉଁ ସଂଖ୍ୟା ଗୁଡ଼ାକ ନେଇଛ, ତାକୁ ସେମିତି ଯୋଗ ବିୟୋଗ ଉଭୟ କାମ କରିକି ତୁମେ ଏଇ ଖେଳ ଗୁଡ଼ା ଖେଳିପାରିବ। ଏବେ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ପଳେଇବା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଖେଳ ଥରେ ଯୋଗ କରିକି ଖେଳିଲ, ଥରେ ବିୟୋଗ କରିକି ଖେଳିଲ। ଏବେ ଚାଲ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଗୋଟିଏ ତିନି ଅଙ୍କ ବିଶିଷ୍ଟ, ତାହେଲେ ବର୍ତ୍ତମାନ ଆସିଲା ତିନି ଅଙ୍କ ବିଶିଷ୍ଟ ଖେଳ। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟିଏ ନିଅ। ମନେକର ସଂଖ୍ୟାଟି ହେଲା, ମନେକର ସଂଖ୍ୟାଟି 349। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 3 4 9। ଏବେ ଓଲଟାଇ ଲେଖିଲେ, ଓଲଟାଇ ଲେଖିଲେ ସଂଖ୍ୟାଟି ହେଲା, ଓଲଟାଇ ଲେଖିଲେ 9 4 3, 943, 943। ବଡ଼ ସଂଖ୍ୟା ସାନ ସଂଖ୍ୟା ଏବେ ବିୟୋଗ କରିବେ। ତାହେଲେ ବିୟୋଗ କଲେ କେତେ ହେବ? 943ରୁ ବିୟୋଗ କରିଦେଲେ 349, ମାଇନସ୍ 13ରୁ 9 ଗଲେ 4, 9 4 13। ଏଠି ତ ଆଉ 4 ନାହିଁ। ଆମେ 349 ସଂଖ୍ୟାଟି ନେଇଥିଲେ, ଓଲଟେଇ ଦେଲେ 943। ଏବେ ବିୟୋଗ କରୁଛନ୍ତି, 13ରୁ 9 ଗଲେ 4, ଏଠି ହେଲା 3, 3ରୁ ପୁଣି 4 ଯାଇପାରିବନି, ଆଣିଲା 1 10 13, 13ରୁ 4 ଗଲା 9, ଏଠି ହେଲା 8, 8ରୁ 3 ଗଲେ 5, 594 ଆସିଲା ସଂଖ୍ୟା। ବର୍ତ୍ତମାନ 594 ସଂଖ୍ୟାରୁ ସେ ମୂଳ ସଂଖ୍ୟାଟା ଯେଉଁ ଥିଲା 349, ତାକୁ ବିୟୋଗ କରିଦିଅ। ନା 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 ନା, ସରି, ଭୁଲ ହେଲା। ଆମେ ବିୟୋଗ କରିପାରିବା। ବିୟୋଗ କରିସାରିଲା ପରେ ବିୟୋଗ ଫଳକୁ 99 ଦ୍ୱାରା ଭାଗ କରିବା। ବିୟୋଗ ଫଳକୁ 99 ଦ୍ୱାରା ଭାଗ କଲେ 594 ହରଣ 99। ଟିକେ ହରଣ କରି ଦେଖିବା କେତେ ହେଉଛି। 594ରେ ହରଣ 99, 99 ଏ ତ 59 ହେଉଛି ତୁମର ପ୍ରଥମ ଦୁଇଟି ସଂଖ୍ୟା ଏକକ ଆଉ ଦଶକ, ଏକକ 9, ଦଶକ 5, ଇଏ 99 ବେଶୀ ହେଇଯାଉଛି। ତାହେଲେ 99 ପଣିକାରେ 594 ଅଛି ନା ନାଇଁ ଦେଖିବା। 99 16 ଦେଖିବା କି? 99 6, 6 9 54, 4 ନେଲା 5, 6 9 54, 5 ବା ହେଇଯାଉଛି ତ 5 4 9। ତାହେଲେ 99 16 4, 9 54, 4, 59। ତାହେଲେ ଭାଗଫଳ 4, ଭାଗଫଳ ଆସିଲା 4, ଭାଗଶେଷ ତ 0। ତାହେଲେ ଭାଗଫଳ 4, ଭାଗଶେଷ ରହୁନାହିଁ, ଏ କଥା ଆମେ ଜାଣିଗଲେ। ଏବେ ସଂଖ୍ୟା ଦ୍ୱୟର ବିୟୋଗ ଫଳକୁ 99 ଦ୍ୱାରା ଭାଗ କଲେ ଭାଗଫଳ ଶତକ ଓ ଦଶକ ସ୍ଥାନ ଅଙ୍କଦ୍ୱୟର ଅନ୍ତରଫଳ ସହ ସମାନ। ଆମେ ଯେଉଁ ସଂଖ୍ୟାଟି ନେଇଥିଲେ ଭାଗଫଳ ଶତକ ଏବଂ ଏକକ ସ୍ଥାନୀୟ ଅଙ୍କଦ୍ୱୟର ଅନ୍ତରଫଳ, ଶତକ ଓ ଏକକ। ହଁ, ଆମେ ତ ସଂଖ୍ୟାଟି ନେଇଥିଲେ 349। ଆମର ଭାଗଫଳ ଏଠି 6 ଆସିବ ନା 4 କେମିତି ଲେଖା ହେଇଛି? ମୁଁ ତ ସେଇଆ ଆଶ୍ଚର୍ଯ୍ୟ। ଭାଗଫଳ 6, ସେଇଥିପାଇଁ ଆମର ଗଡ଼ବଡ଼ ହେଉଛି। ଆଉ ଭାଗଫଳ 6, ଆଉ ଏ 6ଟି ହେଉଛି ଶତକ ଆଉ ଦଶକ ସ୍ଥାନର ଅଙ୍କଦ୍ୱୟର ବିୟୋଗଫଳ। ତାମାନେ 9 ଫେଡ଼ାଣ 3 ସମାନ 6। ତାହେଲେ ଏଇଭଳି ତମେ ଆଉ କିଛି ଗଣିତ ଖେଳ, ଆଉ କିଛି ନମ୍ବର ମୁଁ ଦେଉଛି, ତାର ଖେଳ ତମେ ନିଜେ କର, ନିଜେ କର, ନିଜେ କରିକି ଏଇଭଳିଆ ମୁଁ ବତେଇଦେବି ଆଉ ଥରେ କେଉଁ କେଉଁ ସଂଖ୍ୟା ସବୁ ନେବ। 132, 469, 543, 901। ଆଉ ଚାରିଟି ସଂଖ୍ୟା ଦେଲି, ତମେ ଏମିତି ନିଜେ କରିବ। ମୁଁ ଆଉ ଥରେ ଆଉ ଗୋଟିଏ ତୁମକୁ ବତେଇ ଦେଉଛି, ଆଉ ଗୋଟିଏ ବତେଇ ଦେଉଛି। ହଉ, ଏଗୁଡ଼ା ମୁଁ ସବୁ ଲିଭେଇଦେଲି। ଏବେ ଗୋଟେ ନୂଆ ସଂଖ୍ୟା ନେଇକି ଏସବୁ ଜିନିଷ ଆମେ ଆଉ ଥରେ ଦେଖିବା। ତାହେଲେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଏଙ୍କ ଭିତରେ କେଉଁ ସଂଖ୍ୟାଟା ଆମେ ନେବା? ଯେଉଁଟା ତମ ଇଚ୍ଛା, ତମେ ଯେଉଁଟା କହିବ। ତମେ ତ ଏବେ କହିପାରୁନ, ତଥାପି ମୁଁ ଆଉ ଗୋଟେ ସଂଖ୍ୟା ନେଇଯାଉଛି, ଏଇ 901ଟା ନେଇଯାଉଛି। ମନେକର ସଂଖ୍ୟାଟି 901। ଏବେ ଆମେ ତାକୁ ଓଲଟେଇ ଲେଖିବା। ଓଲଟାଇ ଲେଖିଲେ ଆସିଗଲା 109। ବର୍ତ୍ତମାନ ବିୟୋଗ କରିବା। ବିୟୋଗ କଲେ ତ ବଡ଼ ସଂଖ୍ୟାଟା 901, ସାନ ସଂଖ୍ୟା ହେଇଗଲା 109। ତାମାନେ 901ରୁ ଆମେ 109କୁ ବିୟୋଗ କରିଦେବା। ତାହେଲେ 901 ମାଇନସ୍ 109, 1ରୁ 9 ତ ଯାଇପାରିବନି, ଆଣିଲା 1 10 11, 11ରୁ 9 ଗଲେ 2, ଏଠି ହେଲା 9 9, ଏଠି ରହିଲା ତୁମର କେତେ? 9 9, 9ରୁ 0 ଗଲେ 9, ଏପଟରେ 8, 8 ମାଇନସ୍ 1 7, ତାହେଲେ 792। ବର୍ତ୍ତମାନ 99 ଦ୍ୱାରା ଯଦି ଭାଗ କରିବା 792କୁ 99, ତାହେଲେ 99 ଅଷ୍ଟା ପକେଇ କାଳେ ଦେଖିବା ହେଇଯିବ କି? କାରଣ ଶେଷ ଅଙ୍କଟି 2 ଅଛି ନା, ମୁଁ ସେଇଥିପାଇଁ 9ରେ 8 ଗୁଣିଲେ 9 ଅଷ୍ଟା 72, 2 ରଖିନେଲା 8, ଇଏ 9 ଅଷ୍ଟା ପୁଣି 72। 8 2 10 0 1 7 1 8, 99, 8 9 72, 2 ରଖିନେଲା 7, 8 9 72, ଓ ଠିକ୍ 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 ଠିକ୍, 72 8 କେମିତି? 8 9 72ରୁ 2 ରଖିନେଲା, 8 9 72ରୁ 2 ରଖିନେଲା 7, 8 9 72 7, 79 ହେଉଛି। ଆଉ ଠିକ୍ ହେବନି କାହିଁକି? 0। ତାମାନେ 99 ପ୍ରଥମେ ସଂଖ୍ୟାଟି ଲେଖିଲ 901, ଓଲଟେଇ ଲେଖିଲ 109, ତାକୁ ବିୟୋଗ କରିଦେଲ, 792 ହେଲା। 792, 792 ହରଣ 99 ସମାନ 8। ଏବେ ତୁମର ଦେଖିବାର ଅଛି ଏ 8ଟା କ'ଣ ନା ଶତକ ଆଉ ଏକକ ସଂଖ୍ୟାର ବିୟୋଗ ଫଳ ହେଉଛି ନା ନାହିଁ। ଶତକ ଏକକ, ଶତକ ଏକକ, ତାହେଲେ ଶତକ ଓ ଏକକ ସଂଖ୍ୟାର ବିୟୋଗ ଫଳ। ଏଇ ସଂଖ୍ୟା କେଉଁଠି ହେଲା? ଇଏ ଅଙ୍କ ନା ଆଉ ଅଙ୍କର ବିୟୋଗ, ଅଙ୍କର ବିୟୋଗ ଫଳ। ତାହେଲେ ଶତକ ଅଙ୍କଟି ଆମର କିଏ ଏଠି ଅଛି କିରେ? ସଂଖ୍ୟାଟି ନେଇଥିଲା 9। ହଁ, ଆଉ ଏକକ 1। ବର୍ତ୍ତମାନ 9 ମାଇନସ୍ 1 8। ତାହେଲେ ଉତ୍ତର ହେଉଛି ନା ନାହିଁ? ହେଉଛି। ତାହେଲେ ଏଇଭଳି ଭାବରେ ତୁମେ 132, 469, 543 ଏକୁ ମଧ୍ୟ କରିବ। ତାପରେ ଆଉ କିଛି ଚତୁର୍ଥ ଖେଳ ଅଛି। ଏମିତି ଆହୁରି ଅନେକ ଖେଳ ସବୁ ଅଛି। ଚତୁର୍ଥ ଖେଳ, ତାପରେ ଅଛି ବିଭାଜ୍ୟତାର ସୂତ୍ର। 10 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, 9 ଦ୍ୱାରା ବିଭାଜ୍ୟ, 4 ଦ୍ୱାରା। ମୁଁ ସବୁ ବିଭାଜ୍ୟତା ସୂତ୍ର ଗୋଟିଏ ପରେ ଗୋଟିଏ କରିଦେବି, ବତେଇବି ତୁମକୁ। ଆଉ ଅନେକ ଗୁଡ଼ିଏ ଉଦାହରଣ ବି ଅଛି, ସେ ଉଦାହରଣ କରିବା। ତାପରେ ଯାଇକି ଆମେ 2C ଆରମ୍ଭ କରିବା। ତାହେଲେ ଆଜି ଆମେ ଏଇ ଯେଉଁ ଗଣିତ ଖେଳ ଗୁଡ଼ା ମୁଁ ତୁମକୁ ଭାଗ 3 ଆଜି ପଢ଼େଇଲି, ଏସବୁ ତୁମେ ଘରେ ଚେଷ୍ଟା କର। ଏ ଭାରି ମଜା ପାଠ, ୟାକୁ ତୁମେ ଦେଖ, ତୁମକୁ କେତେ ମଜା ଲାଗୁଛି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବ। ତୁମେ ନିଶ୍ଚୟ ୟାକୁ ଦେଖିବ। ଆଉ ଏଇ ଭିଡ଼ିଓଟି 50ଟି ଭ୍ୟୁ ମିନିମମ୍ ଆସିଲେ ମୁଁ ୟାର ଆହୁରି କିଛି ମଜା ମଜା ଗଣିତ ଖେଳ ଯେଉଁଟା ତୁମ ବହିରେ ଅଛି, ସଂଖ୍ୟାଟି କେମିତି କାହା ଦ୍ୱାରା ବିଭାଜ୍ୟ ହେଉଛି, ବିଭାଜ୍ୟତା ସୂତ୍ର, ଆଉ ବହୁତ ଭଲ ଭଲ କଥା ଆମେ ସବୁ ଜାଣିବା। ତାହେଲେ ଆଜିର ପାଠପଢ଼ା ଖେଳ ଆମେ ଏଇଠି ରଖିବା। ଆଗାମୀ ଭିଡ଼ିଓ କେବେ ଆସିବ ନା ଯେବେ ଏଇ ଭିଡ଼ିଓର ଭ୍ୟୁ 50ରୁ ଅଧିକ ହେବ। ତାହେଲେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।